के थू अंतिया नरस। फଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୂଳ ଦୀପ ଶ୍ରୀ ରଘୁନନ୍ଦନ, ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ, ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ ଖେଳନ୍ତି ସତରେ, ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲେଣି ସ୍ୱାମୀ, କି ସୁନ୍ଦର ମୃଗଟିଏ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା ସ୍ୱାମୀ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ
ଥାସା ହୋଇ ମୁହିଁ ଯାଉଅଛି ମୃଗ ମାରିବାର ପାଇଁ। ମୃଗକୁ ବଧିବା ଯାଏ ସୀତୟାର ପାଶ, ନ ଛାଡ଼ିବ ହେବ ନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ, ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଲେଖା ଅଛି କି ଏ ମାଣ, ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହଇ ନିଶ୍ଚୟ ଅଟଇ ଅସୁର, ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ ନାଇଁ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର। ମୋ ଜୀବଧନ ମୋ ପ୍ରାଣ